ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ଚାରୋଟି କିସ୍ତିରେ ଏବେ 2000 2000 କରି 6000 ଟଙ୍କା ବଣ୍ଟନ କରିବେ, ଯେଉଁଥିରେ କି ଏହି ଯୋଜନାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ଏଥିରେ ସ୍ଥାନାନ୍ତର କରାଯିବ। ହିତକାରୀମାନେ କୃଷକ ପରିବାର ହୋଇଥିଲେ ଏବଂ ଚିହ୍ନଟ ହୋଇଥିଲେ, ଯେଉଁମାନେ ଯୋଗ୍ୟ ହିତକାରୀ ହୋଇଥିବେ, ସିଧାସଳଖ ସେ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ 13ତମ କିସ୍ତିରେ। ଆଉ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ନ ମିଳିଥିବ, ତାହେଲେ ସେ ଚାଷୀମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ, ଆଗରୁ ସବୁ ନୂଆ ନୂଆ ସବୁ ଚାଷୀମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କୁ ପୁରୁଣା ଚାଷୀମାନଙ୍କୁ 2000 ଟଙ୍କା ମିଳୁଛି, ତାହେଲେ ସେମାନେ ପୁଣି ଏବେ 2000 ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଖୁସି ଖବର ଆସିଯାଇଛି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପୁଣି ଏବେ ମିଳିବାକୁ ଯାଉଛି 2000 ଟଙ୍କା, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ଅଧିକ ସୂଚନା ଦେଇଛନ୍ତି। କିନ୍ତୁ ସେମାନଙ୍କୁ eKYC କରିବାକୁ ପଡ଼ିବ, ଯାହାଫଳରେ କି ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିଲେ ସେଇ ଚାଷୀମାନଙ୍କୁ ପ୍ରଦାନ କରାଯିବ। ତା ସହିତ ଆସିଯାଇଛି, ଦେଶରେ ଏବେ ପିଏମ୍ କିଷାନ ଯୋଜନାରେ ପାଖାପାଖି ପେନସନ ଯୋଜନା ଲାଗୁ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଆରମ୍ଭ କରାଯାଇଛି, ଯାହା ଭାରତ ସରକାର ଠାରୁ 100% ପ୍ରଦାନ କରାଯିବ, ଯେଉଁଥିରେ କି ୱେବସାଇଟ୍ ମାଧ୍ୟମରେ ନିଜ ନାମ ଆଉ ଗାଁକୁ ଦେଇ ପରିଦର୍ଶନ କରିପାରିବେ ଏବଂ ଚେକ୍ ମଧ୍ୟ କରିପାରିବେ। ସେ ୱେବସାଇଟ୍ ରହିଛି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା, ଯାହାକି ଆପଣମାନେ ଏଇଠି ହିଁ ଆପ୍ଲାଏ କରିବେ ଆଉ ଆପଣଙ୍କ ନାମକୁ ଚେକ୍ କରିପାରିବେ।